ରୁଷଠାରୁ ଆଉ ତେଲ କିଣି ନପାରେ ଭାରତ। ଏ ସୂଚନା ମିଳିବା ପରେ ଖୁସି ବ୍ୟକ୍ତ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ରୁଷଠାରୁ ଭାରତ ତୈଳ ନ କିଣିବା ସମ୍ପର୍କରେ ସେ ଖବର ଶୁଣିଛନ୍ତି। ସେ ଜାଣିନାହାନ୍ତି ଏହା ଠିକ୍ କି ଭୁଲ ପଦକ୍ଷେପ। ଯଦି ଭାରତ ଏହା କରୁଥାଏ, ତେବେ ଏହା ଏକ ଉତ୍ତମ ପଦକ୍ଷେପ। ରୁଷ ନିକଟରେ ମୁତୟନ ହେବ ଦୁଇଟି ଆମେରିକୀୟ ଆଣବିକ ବୁଡ଼ାଜାହାଜ। ରୁଷର ପୂର୍ବତନ ରାଷ୍ଟ୍ରପତି ଦିମିତ୍ରି ମେଦଭେଦେଭଙ୍କ ଧମକ ପରେ ଏହି ପଦକ୍ଷେପ ନେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯଦି ଆକ୍ରମଣ କରାଯାଏ, ତେବେ ଜବାବରେ ରୁଷ ଆଣବିକ ହମଲା କରିବାକୁ ପଛାଇବ ନାହିଁ ବୋଲି ରୁଷର ନିରାପତ୍ତା ପରିଷଦ ଉପାଧ୍ୟକ୍ଷ ମେଦଭେଦେଭ କହିବା ପରେ ଟ୍ରମ୍ପ ନେଇଛନ୍ତି ଏହି ପଦକ୍ଷେପ। ଲାହୋରରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ଲାହୋର ନିକଟରେ ଲାଇନଚ୍ୟୁତ ହେଲା ଇସଲାମାବାଦ ଏକ୍ସପ୍ରେସ୍। ଦୁର୍ଘଟଣାରେ 30ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ଲାହୋରରୁ ରାୱଲପିଣ୍ଡିକୁ ଟ୍ରେନ୍ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଶେଖପୁରା ଅନ୍ତର୍ଗତ କାଲାସାହା ନିକଟରେ ଅଘଟଣ ଘଟିଛି। ଜମ୍ମୁ କାଶ୍ମୀରର କୁଲଗାଁରେ ଅପରେସନ ଅଖଲ ଅପରେସନରେ ଜଣେ ଆତଙ୍କବାଦୀ ନିପାତ ହୋଇଥିବାର ସୂଚନା ମିଳିଛି। ସେଠାରେ 2 ଜଣ ଆତଙ୍କୀଙ୍କୁ ଘେରାବନ୍ଦୀ କରାଯାଇଛି। ଜଙ୍ଗଲରେ ଯବାନ ଆତଙ୍କୀ ଗୁଳି ବିନିମୟ ଜାରି ରହିଛି। ଅଖଲ ଜଙ୍ଗଲରେ ସର୍ଚ୍ଚ ଅପରେସନରେ ଜାରି ରହିଛି। ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ସମ୍ମାନ ନିଧିର 20ତମ କିସ୍ତି। ଚାଷୀଙ୍କ ଖାତାକୁ ଯାଇଛି ପିଏମ୍ କିଷାନ ଟଙ୍କା। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଯାଇଛି 2000 ଲେଖାଏଁ ଟଙ୍କା। ବାରାଣାସୀରୁ ଚାଷୀଙ୍କ ଖାତାକୁ ପିଏମ୍ କିଷାନ ନିଧିର 20ତମ କିସ୍ତି ପଠାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଉତ୍ତରପ୍ରଦେଶ ବାରାଣାସୀରୁ 20,500 କୋଟି ଟଙ୍କା ବାଣ୍ଟିଛନ୍ତି ପିଏମ୍ ମୋଦି। ଆସାମର ଗୁଆହାଟୀରେ ଲଗାଣ ବର୍ଷା। ଗତ କିଛି ଦିନ ଧରି ବର୍ଷା ଲାଗି ରହିଥିବାରୁ ଗୁଆହାଟୀର ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଛି। ବର୍ଷା ଲାଗି ରହିଥିବାରୁ ସାଧାରଣ ଜୀବନଯାପନ ପ୍ରଭାବିତ ହୋଇଛି। ବର୍ଷା ସାଧାରଣତଃ କମିଥିଲେ ମଧ୍ୟ ଯାତାୟାତ ସ୍ୱାଭାବିକ ହୋଇନାହିଁ। ଫଳରେ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଉତ୍ତରପ୍ରଦେଶର ବାରାଣାସୀରେ ବଢ଼ିବାରେ ଲାଗିଛି ଗଙ୍ଗା ନଦୀର ଜଳସ୍ତର। ନଦୀର ଜଳସ୍ତର ବଢ଼ୁଥିବାରୁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଛି। ସ୍ଥାନୀୟ ବାସିନ୍ଦାଙ୍କ ସମେତ ଶ୍ରଦ୍ଧାଳୁମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନଦୀରେ ବନ୍ୟାଜଳ ଆସିବାରୁ ଡଙ୍ଗା ଚଳାଚଳରେ ବ୍ୟାହତ ସୃଷ୍ଟି ହୋଇଛି। ଲୋକମାନେ ଘାଟ ବୁଲିବାରୁ ବଞ୍ଚିତ ହୋଇଛନ୍ତି। ପଶ୍ଚିମବଙ୍ଗର ବୀରଭୂମରେ ପ୍ରବଳ ବର୍ଷା। ଗତ କିଛି ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବାରୁ ବୀରଭୂମ କେତେକ ସ୍ଥାନ ପ୍ରଭାବିତ ହୋଇଛି। ରାସ୍ତାଘାଟରେ ପାଣି ଜମିବା ସହ ଘର ଭିତରେ ମଧ୍ୟ ପାଣି ପଶିଛି। ଫଳରେ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯାତାୟାତ ଏବଂ ଆବଶ୍ୟକୀୟ ସେବା ପ୍ରଭାବିତ ହୋଇଛି। ବିହାର ପାଟନାରେ ଭୀଷଣ ବର୍ଷା। ପ୍ରବଳ ବର୍ଷା ହେବା କାରଣରୁ ପାଟନାର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ବିଭିନ୍ନ ବସ୍ତି ସହ ଦୋକାନ ବଜାରରେ ପାଣି ପ୍ରବାହିତ ହେଉଛି। ଫଳରେ ବ୍ୟବସାୟ ବାଧାପ୍ରାପ୍ତ ହୋଇଛି। ଆଣ୍ଠୁଆ ପାଣିରେ ମଧ୍ୟ ବ୍ୟବସାୟୀ ଦୋକାନ ଖୋଲିଥିବା ଦେଖିବାକୁ ମିଳିଛି। ହିମାଚଳ ପ୍ରଦେଶ ମଣ୍ଡିରେ ଅଘଟଣ। ଭୀଷଣ ବର୍ଷା ହେବାରୁ ଭୂସ୍ଖଳନ ହୋଇଛି। ପାହାଡ଼ ଉପରୁ ମାଟି ଅତଡ଼ା ଖସି ଚଣ୍ଡିଗଡ଼ରୁ ମନାଲି ଜାତୀୟ ରାଜପଥ ଅବରୋଧ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଛି। ସ୍ଥାନୀୟ ପ୍ରଶାସନ ତରଫରୁ ରାସ୍ତା ସଫା କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ମାଟି ଅତଡ଼ା ଖସିବାରୁ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ରାଜସ୍ଥାନର ଅଜମେରରେ ତାରାଗଡ଼ରେ ବେଆଇନ ଦୋକାନ ଘର ଠାବ ହୋଇଛି। ବନ ବିଭାଗ ଦ୍ୱାରା ପ୍ରାୟ 268ଟି ବେଆଇନ ଘରକୁ ଉଚ୍ଛେଦ କରାଯାଇଛି। ବୁଲଡୋଜର ସାହାଯ୍ୟରେ ଘରଗୁଡ଼ିକୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ସମୟରେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରାୟ 500 ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ଜମ୍ମୁ କାଶ୍ମୀରର ରଜୌରୀରେ ହସ୍ତଶିଳ୍ପ ମେଳା ଆୟୋଜିତ ହୋଇଯାଇଛି। ଏହି ମେଳାରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ହସ୍ତଶିଳ୍ପ ଜିନିଷ ବିକ୍ରି କରୁଛନ୍ତି। ଏହାସହ ପାହାଡ଼ି ଅଞ୍ଚଳର ବିଭିନ୍ନ ଜିନିଷ ମଧ୍ୟ ବିକ୍ରି କରାଯାଉଛି। ପ୍ରଶାସନିକ ଅଧିକାରୀଙ୍କ ସହ ବହୁ ସ୍ଥାନୀୟ ଲୋକ ଏହି ହସ୍ତଶିଳ୍ପ ମେଳା ବୁଲି ଦେଖିଛନ୍ତି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି କଇଁ ଫୁଲ। କେରଳର କୋଟାୟାମ ଜିଲ୍ଲାର ମଲାରିକଲ ଗାଁରେ ଏହି ପର୍ଯ୍ୟଟନସ୍ଥଳୀ ଅବସ୍ଥିତ। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଦେଶ ବିଦେଶରୁ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ମୌସୁମୀ ଆଗମନ ପରେ ପ୍ରାୟତଃ ପର୍ଯ୍ୟଟକଙ୍କ ଆଗମନ ହୋଇଥାଏ। ପର୍ଯ୍ୟଟକମାନେ ଡଙ୍ଗା ସାହାଯ୍ୟରେ ବିରାଟ କଇଁ ବଗିଚାରେ ବୁଲିଥାନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଅଞ୍ଚଳରେ ଅଭାବନୀୟ ଘଟଣା। ସରକାରୀ ମେଡିକାଲରେ ଲୁଗାପଟା ସଫେଇ ପାଇଁ ବ୍ୟବହାର ହେଉଥିବା ଘରୋଇ ପରିମଳ ଗାଡ଼ି ଅପହରଣ ହୋଇଥିବା ଅଭିଯୋଗ ହୋଇଛି। ଗାଡ଼ି ସହ ଡ୍ରାଇଭରକୁ ଧରିଛନ୍ତି ଗାଡ଼ି ମାଲିକ। ଘଟଣାସ୍ଥଳରେ ଟାଙ୍ଗି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
କଟକ ଜିଲ୍ଲା ନରସିଂହପୁରରେ ଅଟକିଲା ଲକ୍ଷ୍ମୀ ବସ୍। କମଳାଡିହରୁ ନରସିଂହପୁର ଆସୁଥିବା ସମୟରେ ହଠାତ୍ ହାଟ ଛକଠାରେ ଅଚଳ ହୋଇଯାଇଥିଲା ଲକ୍ଷ୍ମୀ ବସ୍। 60ରୁ ଉର୍ଦ୍ଧ୍ୱ କଲେଜ ଛାତ୍ରଛାତ୍ରୀ ଓ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲକ୍ଷ୍ମୀ ବସ୍ ରାସ୍ତା ମଝିରେ ଥିବାରୁ ଗମନାଗମନରେ ଅସୁବିଧା ସୃଷ୍ଟି ହୋଇଥିଲା। ଶେଷରେ ଜନସାଧାରଣମାନେ ପ୍ରାୟ 500 ମିଟର ପେଲି ପେଲି ନେଇଥିଲେ ଗାଡ଼ିଟିକୁ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଅବକାରୀ ବିଭାଗ କଳାହାଣ୍ଡି ଅବକାରୀ ବିଭାଗର ଚଢ଼ାଉ। 8 ଜଣିଆ ଟିମ୍ ଆଜି ଭିତରଗୁମା ଗାଁରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଏହି ଗାଁର ଜୟନ୍ତ ମାଝୀଙ୍କ ପାଖରୁ 5 କେଜି 200 ଗ୍ରାମର ଗଞ୍ଜେଇ ଦେଖିବାକୁ ମିଳିଥିଲା। ପରେ ଅବକାରୀ ବିଭାଗ ଗଞ୍ଜେଇକୁ ଜବତ କରିବା ସହ ଏକ ମାମଲା ରୁଜୁ କରିଥିଲେ। ଗଞ୍ଜେଇ ବେପାରୀ ଜୟନ୍ତ ମାଝୀକୁ କୋର୍ଟ ଚାଲାଣ କରାଯାଇଛି। ସାପ କାମୁଡ଼ାରେ ଦୁଇ ମହିଳାଙ୍କର ମୃତ୍ୟୁ। ଜଣେ ଘରେ ଶୋଇଥିବା ବେଳେ ସାପ କାମୁଡ଼ିବାରୁ ତାର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ମହିଳା ରୋଷେଇ ପାଇଁ କାଠ ବ୍ୟବହାର କରୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ଉଦଳା ଏବଂ କପ୍ତିପଦା ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ବିଭିନ୍ନ ଦାବି ନେଇ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଦାବିପତ୍ର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଓସ୍ଟା ଢେଙ୍କାନାଳ ଜିଲ୍ଲା ସଭାପତି ଶ୍ରୀରାମ ରାଉତଙ୍କ ନେତୃତ୍ୱରେ ଦାବିପତ୍ର ପ୍ରଦାନ କରାଯାଇଛି। ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ରହିଥିଲେ। ମହାନଦୀ ଜଳ ବିବାଦ ପ୍ରସଙ୍ଗ ଆଜି ସ୍ୱତନ୍ତ୍ର ଟ୍ରିବ୍ୟୁନାଲରେ ଥିଲା ଶୁଣାଣି। ବିବାଦର ଶୁଣାଣି ସେପ୍ଟେମ୍ବର 6 ତାରିଖକୁ ଘୁଞ୍ଚିଛି। ଆଉ ଗୋଟେ ପଟେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ। ଗତ 25 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲେଖିଥିବା ଚିଠି ଉପରେ ସହମତି ଜଣାଇ ଉତ୍ତର ରଖିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ପୁଣି ବିମାନ ବନ୍ଦରରୁ ଧରାହେଲା ଫରେନ୍ ଗଞ୍ଜେଇ। ଥାଇଲାଣ୍ଡରୁ ଆସୁଥିଲା ଭୁବନେଶ୍ୱର। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 8 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ଇଣ୍ଡିଗୋ ଫ୍ଲାଇଟ୍ରେ ଆସୁଥିବା ବେଳେ କେନ୍ଦ୍ର ରାଜସ୍ୱ ଗୁଇନ୍ଦା ବିଭାଗ ଡିଆର୍ଆଇର ଏକ ଟିମ୍ ଏହାକୁ ଧରିଛି। ଅହମ୍ମଦାବାଦର ଜଣଙ୍କୁ କାବୁ କରିଛି ଡିଆର୍ଆଇ। ମାଷ୍ଟର ମାଇଣ୍ଡକୁ ଧରିବାକୁ ତନାଘନା ଆରମ୍ଭ ହୋଇଛି। ବୋଲବମ୍ ଭକ୍ତ ଯାଉଥିବା ଟ୍ରକ୍ ଓ ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଜଳିଯାଇଛନ୍ତି ବାପ ପୁଅ। କୋରାପୁଟ ସଦର ଥାନା ପୋଡ଼ାଗଡ଼ ବାଳିକା ଆଶ୍ରମ ବିଦ୍ୟାଳୟ ନିକଟରେ ଏହି ଅଘଟଣ ଘଟିଛି। ବାଇକ୍ରେ ବାପା ପୁଅ ଜଣେ ମହିଳା କୋରାପୁଟରୁ ପୋଡ଼ାଗଡ଼ ଯାଉଥିବା ସମୟରେ ସେମାନଙ୍କୁ ଧକ୍କା ଦେଇଥିଲା ବୋଲବମ୍ ଭକ୍ତ ଯାଉଥିବା ଗାଡ଼ି। ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା। ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 20ରୁ 25ଟି ପଞ୍ଚାୟତର ଲୋକ ନିର୍ଭରଶୀଳ ଥିବାବେଳେ ବେଡ୍ ଅଭାବରୁ ରୋଗୀ ହଟାହଟା ହେଉଛନ୍ତି। ଏପରିକି ଚେୟାର ଓ ତଳେ ଶୋଇ ଲୋକମାନେ ଚିକିତ୍ସିତ ହେଉଛନ୍ତି। ନରସିଂହପୁର ମେଡିକାଲରେ ଜଣେ ମାତ୍ର ଡାକ୍ତର ରହିଥିବା ବେଳେ ଦୈନିକ 300ରୁ 400 ରୋଗୀ ଆସୁଛନ୍ତି। ରାସ୍ତାର ଅବସ୍ଥା ଶୋଚନୀୟ। କୋରାପୁଟ ଜିଲ୍ଲାର ମୁଖ୍ୟ ରାସ୍ତା ହେଉଛି ବୋରିଗୁମା ରାଣୀଗଡ଼ ରାସ୍ତା। ଏବେ ଏହି ରାସ୍ତା ମୃତ୍ୟୁର ଯନ୍ତା ସାଜିଛି। ଦୁର୍ଘଟଣାରେ ପ୍ରତିଦିନ ଲୋକଙ୍କର ଜୀବନ ଯାଉଛି। ଖାଲି ସେତିକି ନୁହେଁ, ଆମ୍ବୁଲାନ୍ସ ବି ଯିବା ଆସିବା କଷ୍ଟକର ହୋଇପଡ଼ିଛି। ରାସ୍ତା ନିର୍ମାଣ ଦାବିରେ ଜୟପୁର ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦିଆଯାଇଛି। ମଧ୍ୟାହ୍ନ ଭୋଜନରେ ଝିଟିପିଟି। ଟିଟଲାଗଡ଼ ମୁରି ବାହାଲ ବ୍ଲକ ବଡ଼ ତେନ୍ତୁଳି ଖୁଣ୍ଟି ସ୍କୁଲରେ ବହୁ ଛାତ୍ରଛାତ୍ରୀ ଅସୁସ୍ଥ। ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ ଅନେକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ଟିଟଲାଗଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ଅସୁସ୍ଥ ଛାତ୍ରଛାତ୍ରୀଙ୍କ ଚିକିତ୍ସା ଜାରି ରହିଛି। ତେବେ ମଧ୍ୟାହ୍ନ ଭୋଜନ ଖାଇବା ପରେ ଛାତ୍ରଛାତ୍ରୀ ବାନ୍ତି କରିଥିଲେ।